ନବରଙ୍ଗପୁରସ୍ଥିତ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲ ପ୍ରସ୍ତୁତ କରାଯାଇ ନିଜ ନିଜର ଜନକଲ୍ୟାଣକାରୀ ଯୋଜନା ପ୍ରଦର୍ଶନ କରାଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଓ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ବାସନ୍ତୀ ମାଝୀ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ନବରଙ୍ଗପୁରରେ ମେଡିକାଲ କଲେଜ, ଭାରତମାଳା ସଡ଼କ ଏବଂ ବାଇପାସ ରୋଡ ଭଳି ବଡ଼ ବଡ଼ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦିଆଯାଇଥିଲା।
ଡବଲ ଇଞ୍ଜିନ୍ ସରକାର ଦ୍ରୁତ ଗତିରେ ଓଡ଼ିଶାରେ ଏବଂ ନବରଙ୍ଗପୁରରେ ଆଗେଇ ଚାଲିଛି। ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ମଧ୍ୟ ପଛେଇ ନାହିଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆପଣ ନବରଙ୍ଗପୁର ରେଳ ଲାଇନ୍ କଥା କୁହନ୍ତୁ, ବାଇପାସ ରାସ୍ତା କୁହନ୍ତୁ, ମେଡ଼ିକାଲ କଲେଜର କଥା କୁହନ୍ତୁ, ରିଙ୍ଗ ରୋଡ଼ର କଥା କୁହନ୍ତୁ ଏବଂ ବିଭିନ୍ନ ଟୁରିଜମର କଥା କୁହନ୍ତୁ, ଦ୍ରୁତ ଗତିରେ ଆଗେଇଛି। ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଭବ୍ୟ ଦିବ୍ୟ ହେଇଥିଲା। ତା ସହିତ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଜି ମୋବାଇଲ ମଧ୍ୟ ବଣ୍ଟନ କରାଯାଇଥିଲା। ଏଇଟା 2016ରୁ ମଞ୍ଜୁର ହେଇକି ବନ୍ଦ ହେଇକି ଥିଲା। ଆମ ସରକାର ଆସିଲା ପରେ ଏବେ ପାଖାପାଖି 80 କୋଟି ଟଙ୍କା ଜମି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ହରାଇଛନ୍ତି, ସେମାନଙ୍କୁ ଦିଆହେଲାଣି। ଆଗାମୀ ଦିନରେ ମଧ୍ୟ ମୋତେ ଲାଗୁଛି ପାଖାପାଖି 200 କୋଟି ଟଙ୍କା ସେମାନଙ୍କୁ ଦିଆହେବ ଏବଂ ବ୍ରିଜ୍ କାମ ଚାଲିଛି ଏବେ। ଆଉ ଆଗାମୀ ଦିନରେ ଯେଉଁ ବର୍ଷା ସିଜନ ପରେ ସେଇ ରେଳ ଲାଇନ୍ କାମ ମଧ୍ୟ ଆରମ୍ଭ ହେବ।
ଆମ ସରକାର ଆସିଲା ପରେ ମୋଦିଜୀଙ୍କର 12 ବର୍ଷ ଏବଂ ମୋହନ ମାଝୀ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ, ଏଇ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା ପାଳନ କରାଯାଉଛି। ଏଥିରେ ବିକାଶର ପ୍ରଗତି କଥା କୁହାଯାଉଛି। ଯେତେବେଳେ ଓଡ଼ିଶାର ପ୍ରଗତି ଶିଥିଳ ଥିଲା, ସରକାର ଆମର ଆସିଲା ପରେ ଦ୍ରୁତ ଗତିରେ ବିକାଶ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ। କେବଳ ଯେ ଗୋଟିଏ କ୍ଷେତ୍ରକୁ ଆଗକୁ ନେବା ଏ କଥା ନୁହଁ। ଆଦିବାସୀ ଜନବସତି ଅଞ୍ଚଳ ନବରଙ୍ଗପୁର ଜିଲ୍ଲା, ଏଥିରେ ଆଦିବାସୀମାନଙ୍କର ମୂଳତଃ ବିକାଶ କେମିତି ହେଇପାରିବ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଯାହା ଯାହା ସବୁ ମୌଳିକ ଅସୁବିଧା ହେଉଛି, ସେଇ ସବୁ ଧୀରେ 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 ପୂରଣ ହେବାକୁ ଲାଗିଛି ଏବଂ ଦ୍ରୁତ ଗତିରେ ବିକାଶ ଚାଲିଛି। ସମସ୍ତେ ସହଯୋଗିତା ଭାଗିଦାରୀ ହେଇକରି କାମ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶ ଦ୍ରୁତ ଗତିରେ ଚାଲିବ।
ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ଧରି ଚାଲିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହା ସହିତ ନବରଙ୍ଗପୁର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏହି ମଞ୍ଚରେ ଅନୁଷ୍ଠିତ ହେବ। ଏହି ମେଳାରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ପ୍ରଚୁର ସଂଖ୍ୟାରେ ସାଧାରଣ ଲୋକେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।